ମୁଁ ସମସ୍ତଙ୍କୁ ସାଇରାମ। ଆଉ ହେଉଛି ଆଜିକା ବ୍ଲଗ୍ ଅବିକା ଆରମ୍ଭ କରୁଛି ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ବ୍ରେଡ଼୍ ଥିଲା, ବ୍ରେଡ଼୍ ଭାବୁଥିଲି ସ୍ୟାଣ୍ଡୱିଚ୍ କରିବାକୁ, କିନ୍ତୁ ସକାଳୁ ସକାଳୁ ହେଭି ହେଇଯିବ ବୋଲି ସେଥିପାଇଁ ପ୍ଲେନ୍ ଇଏ କରୁଛି। ଆଉ ଯେଉଁ ବଟରରେ ସେକିକି ନେଇଯିବା ଚାହା ଦେହରେ ଖାଇବା ପାଇଁକା। ଆଉ ଚାହା ବି କରିଦେଇଛି। ଏଠି ଯେଉଁ ବ୍ରେଡ଼ଟାକୁ ରଖିଥିଲି ଯେ ଆଳୁ ସିଝା ଇଏ କରିକି ରଖିଥିଲି ତା ଦେହରେ କରିବା ପାଇଁ, କିନ୍ତୁ ଆଉ କରିବିନି, କାହିଁକିନା ମନା କଲେ କାହିଁକିନା ହେଭି ହେଇଯିବ। ମୁଁ ସେଥିପାଇଁକା ରଖିଦେଲି। ଏକା ଖାଲି ଇଏ ଧୀରେ ପକେଇକିରି କରିଦେଉଛି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ କରୁଛେ। ତ ପୁରା ପାଗ ପୁରା ଖୋଲିଗଲାଣି। ତ ବାତ୍ୟା ଯିବା 2 ଦିନ ହେଇଗଲାଣି, ହେଲେ ବାତ୍ୟାର ଯେଉଁ ପ୍ରଭାବଟା ଯେଉଁ ଥିଲା, ସେ ପୁରା ବର୍ଷା ପୁରା କଣ୍ଟିନ୍ୟୁଅସଲି ପକାଉଥିଲା। ପୁଣି ବି ଅଛି ବି ଆହୁରି ବର୍ଷା, ଫିର୍ ବି ଅବିକା ପାଗ ଟିକେ ଖୋଲି ଯାଇଛି। ପୁରା ଖୋଲି ଖରା ହେଇନି, ହେଲେ ପାଗଟା ପୁରା ଖୋଲିଲା ଭଳିଆ ଦେଖାଯାଏ। ପୁଣି ବର୍ଷା ପୁଣି ଦେଖାଉଛି, ପୁଣି ବର୍ଷା ଅଛି। ଆଉ ବି ଟିକେ ପବନ ବି ଟିକେ କମିଯାଇଛି ଅବିକା। ଆଉ ପବନ ଯାହା ଟିକେ ଟିକେ ହେଉଛି, ଯେତିକି ଯେଉଁ କହିଥିଲା ଯେଉଁ ଇଏ ହେବାକୁ, ଯାହା ହଉ ସେତିକି ତ କିଛି ଇଏ ହେଲା ନାହିଁ। ତ ଆଜି ଚାଲନ୍ତୁ, ତ ଯେଉଁ କହୁଥିଲି ସକାଳେ ବ୍ରେଡ଼୍ ଇଏ କରିଥିଲି, ଆଉ ଅବିକା ଭାତ ହେବ। ଆଉ ଏଥିରେ ଆଳୁ ସିଝେଇଛି, ଏଥିରେ ବେସନଟା ବସିଛି। ବେସନକୁ ବମ୍ଫେଇକି ଆମେ କରୁ, ଜଣେ ଜଣେ ତାକୁ ଜନ୍ତିକି କରନ୍ତି, କିନ୍ତୁ ଆମର ବମ୍ଫେଇକି କରୁ। ଆଉ ଗୋଳା ଗୋଳି କରିକି ପୁରା ତା ଦେହରେ ଆଉ ହେଉଛି ସେଇଟା ହେଇଗଲା ପରେ ତାକୁ ଛଣା ହେବ। ଛଣା ହେଇସାରିଲା ପରେ, ତରକାରୀ ହେଇସାରିଲା ପରେ ତା ଦେହରେ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖେଇବି କେମିତି କ'ଣ କରୁଛେ। ଆଉ ତା ପାଇଁ ବି ମସଲା ରେଡ଼ି କରିବା। ଆଉ ହେଉଛି ଏଠି ରହିଛି, ଏଠି ଭଜା ହେବ। ଏଟା ସବୁ ଗୋଟେ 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 ଥିଲା ସବୁ ପୋଟଳ ପୋଟଳ ସବୁ ମିଶେଇକିରି। ଆଉ ସେଥିପାଇଁକା ସେ କ'ଣ ଟିକେ ପାଚି ଯାଉଥିଲା, ଯଦି ନ ଭାଜିଲା ମାନେ ପୁଣି ଖରାପ ହେଇଯିବ। ଏ ବାତ୍ୟାରେ ତ ଏତେ ପଇସା ଦେଇକିରି ପରିବା ସବୁ ରହିଥିଲା ନା। ତ ଚାଲ ଆକୁ ଭାଜିଦେବା। ଆଉ ହେଉଛି ତ ଅଛି ଖଟା, ତ ଧନିଆ ଚଟଣି ଯେଉଁ କରିଥିଲେ ସିଏ ଅଛି। ଆଉ ତ ତରକାରୀ ହେବ ଆଉ ଭାତ। ଆଉ କରୁଥିଲି କରୁଥିଲି, ମଝିରେ କ'ଣ ହେଲା, ଗ୍ୟାସ୍ ସରିଗଲା। ଫେଣି ଆଉ ଥରେ ଗ୍ୟାସ୍ କାଢ଼ିକି ପୁଣି ସବୁ ଏଠି ସବୁ ଥୁଆଥୁଇ କଲି। ଗ୍ୟାସ୍ କାଢ଼ିକି ପୁଣି ଗ୍ୟାସ୍ ପୁଣି ଲଗେଇଲି, ପୁଣି ସେଠି ନେଇକିରି ପୁଣି ଗ୍ୟାସ୍ ଥୋଇକି ଆଇଲି, ସେ ଷ୍ଟାଣ୍ଡରେ ପୁଣି ଥୋଇକି ଆଇଲି। ଏବେ ପୁଣି ଯିବା ଏବେ କରିବା। ତା ଭିତରେ ବି ମୁଁ ମୋର ମିଶୋରୁ ବି ଗୋଟେ ପାର୍ସଲ୍ ଗୋଟେ ମଗେଇଥିଲି, ସେଠି ବି ଆସିଯାଇଛି। ମୁଁ ଯାଇଥିଲି ଆଉ ଯେଉଁଟା ମଗେଇଛି ମୁଁ ଦେଖିଦେବି କେମିତି କ'ଣ ଅଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଚାଲନ୍ତୁ ଆଗକୁ ଦେଖେଇବି। ଏଥିରେ ଭଜା ବସେଇ ବୋଲି ରେଡ଼ି କରିଥିଲି, ଫଟାକିନା ଗ୍ୟାସ୍ ସରିଗଲା, ପୁରା ଅସନା ପୁରା ହେଇଗଲା। ତ ଦେଖନ୍ତୁ, ସେ ଯେଉଁ ବସେଇଥିଲି ଯେଉଁ ବମ୍ଫେଇବା ପାଇଁକା, ସେ ପୁରା କେକ୍ ଭଳିଆ ପୁରା ଫୁଲିକି ପୁରା ହେଇଯାଇଥିଲା। ତାକୁ ଥଣ୍ଡା କରିକିରି ଏମିତି କ୍ୟୁବ୍ ସାଇଜ୍ରେ ଏମିତି କରିଦେଇଛୁ। ଦେଖୁଛନ୍ତି, ଜନ୍ତିକିରି ବି ଯେମିତି କରନ୍ତି, କିନ୍ତୁ ଜନ୍ତିକି ଆମେ ସେଥିପାଇଁ ଆମେ ପୁରା କେକ୍ ଯେମିତି ଫେଣ୍ଟିକି ବସନ୍ତି ସେଇଭଳିଆ ଇଏ କରିଦେଇଛି। କେତେ ସୁନ୍ଦର ପୁରା ସ୍ପଞ୍ଜି ପୁରା ହେଇଛି ପୁରା। ଆକୁ ଏବେ ଛାଣିଦେବା। ଛାଣିକି ଆକୁ କ'ଣ କରିବା, ଯେତିକି ଏବେ ତରକାରୀ ସେତିକି ତରକାରୀ ଜଷ୍ଟ ଖାଇବା ଜଷ୍ଟ ଆଗରୁ 10 ମିନିଟ୍ ଆଗରୁ ତାକୁ କ'ଣ କରିବା, ତରକାରୀ ପକାଇବା। ଏବେ ପକାଇଦେଲେ, ଆଗରୁ ପକାଇଦେଲେ କ'ଣ ସେ ପୁରା ତରକାରୀ ଝୋଳ ପୁରା ସବୁ ଟାଣି ନେବ। ସେଇ ସକାଶେ ଆକୁ କ'ଣ କରିବା, ଆଗେ ଛାଣିଦେବା, ଯେତିକି ଦରକାର ତାକୁ ରଖିଦେବା। ଆଉ ଆକୁ ପୁରା ଗୋଟେ ଟାଇଟ୍ କଣ୍ଟେନରରେ ରଖିଦେବା। ଟାଇଟ୍ କଣ୍ଟେନରରେ ରଖିଦେଲେ ଇଏ ପୁରା ହପ୍ତାଏ 2 ହପ୍ତା ପର୍ଯ୍ୟନ୍ତ ଆରାମସେ ରହିଯିବ। ତ ତାକୁ ମଝିରେ ମଝିରେ ଯଦି ଆପଣ ଯେଉଁ ତରକାରୀ ଫରକାରୀ କରିବେ, ସେଥିରେ ବି ପକେଇକି ବି ଆରାମସେ ଖାଇପାରିବେ ଛାଣିକି ରଖିଦେଲେ। ତ ଚାଲନ୍ତୁ, ଅବିକା ଆକୁ ଛାଣିବା। ତେଲ ଏଠି ବସେଇସାରିଲିଣି, ତେଲ ଦେହରେ ଅବିକା ଛାଣିବା ପାଇଁ ପକାଇଦେବା। ଦେଇଛି ଇଏ ତାର ଇଏ ହେଉଥିବ, ଆକୁ ସ୍ଲୋ କରିଦେବା। ସ୍ଲୋରେ ତାକୁ ଟିକେ ଛାଣିବା। ତେଲ ପୁରା ଫୁଲ୍ ଗରମ ହେଇଯାଇଥିଲା ପରେ ଆକୁ ପକାଇଦେବା। ତାପରେ ତାର ଏଇ ଯେଉଁ ଗୁଣ୍ଡଟା ରହିଛି, ଏଇ ଗୁଣ୍ଡଟାକୁ କ'ଣ କରିବା, ଏଇ ଯେଉଁ ଗୁଣ୍ଡଟା ଯେଉଁ ରହିଛି, ଆକୁ ସେ ଯେଉଁ ମିକ୍ସଚର୍ ଦୋକାନ ଯେଉଁ ମିଳେନି ଯେଉଁ ଚଟଣି, ସେଇଭଳି ଆକୁ କରିବା। ଅଭି କରିବିନି, ଆଉ ସନ୍ଧ୍ୟାବେଳକୁ କରିଲେ ଆକୁ ଦେଖେଇବି। ତ ଭୃସଙ୍ଗ ପତ୍ର ନାହିଁ, ଯଦି ଭୃସଙ୍ଗ ପତ୍ର ଦେଖିଏ, ଯଦି ଥିବ ଯଦି ପକେଇବି। ଭୃଷଙ୍ଗ ପତ୍ର ତ ନାହିଁ, ଭୃଷଙ୍ଗ ପତ୍ର ସରିଯାଇଛି। ଆଉ ଆକୁ କେମିତି କ'ଣ କରିବି ସନ୍ଧ୍ୟାବେଳେ ଦେଖେଇବି। ଆକୁ ଇଏ ହେଇ ଅବିକା ସ୍ଲୋ ଆଞ୍ଚରେ ଆକୁ ପୁରା ଏମିତି ଫ୍ରାଏ ପୁରା କରିବା। ପୁରା କରିକି ପୁରା ଏତେ ସ୍ଲୋ କରିଦେଇଛି। ଆଉ ଏପଟେ ହେଉଛି ବସେଇଛି ତରକାରୀଟା। ତରକାରୀ ଏପଟେ ବସେଇ ଦେଇଛି, ଭାତଟା ହେଇକି ସେଠି ରହିଯାଇଛି। ଚାଲନ୍ତୁ, ଆଗକୁ ଆଗକୁ ଆଉ ଯାହା କରିବି ଦେଖି। ଆଉ ସବୁ ଯେତିକ ପାଣି ଫାଣି ଯେଉଁ ଥିଲା, ସେଗୁଡ଼ା ସବୁ ଖାଲି କରିକିରି ସେ ସବୁ କାମରେ ମାନେ ଢାଳିନି। ଅନ୍ୟ ସବୁ କାମ, ରୋଷେଇବାସ, ବାସନ ଫାସନ ଧୁଆ ଧୁଇରେ ସବୁ ଲାଗିକି ସେଗୁଡ଼ା ସବୁ ଧୁଆ ଧୁଇ କରିକି ସବୁ ଓଗାଡ଼ିକି ରଖିଦେଇଛି। ସେଠି ଏଠି ରହିଛି। ସେଠି ବାଥରୁମ୍ରେ ବି ବାଲ୍ଟି ଫାଲ୍ଟି ଗୁଡ଼ା ଯେଉଁଗୁଡ଼ା ଥିଲା, ସେଗୁଡ଼ା ବି ସବୁ ଇଏ କରି ରଖାଯାଇଛି। ଏଇଟା ସବୁ ଅବିକା କ'ଣ କରିବ, ଶୁଖିଗଲା ପରେ ତାକୁ ପୁଣି ସେଟ୍ କରିକି ରଖିଦେବା। ତ ଚାଲନ୍ତୁ, ଅବିକା ଦେଖିବି ଏ ତରକାରୀଟା ଏଇଟା ହେଇଯାଉ। ଯେତେବେଳେ ପକେଇବି ସେତେବେଳେ ଦେଖିବି କେତେ ବଢ଼ିଆ ବି, ତା ଦେହରେ ବି କେତେ ବଢ଼ିଆ ଫୁଲକିକି ପୁରା ବଢ଼ିଆରେ। ଦେଖନ୍ତୁ, ଏମିତି ପୁରା ପୁରା ସେଲୋ ଫ୍ରାଏ ତ ହେବନି ଏଇଟା, ସେଲୋ ଫ୍ରାଏ ତ କରିନି। ଦେଖନ୍ତୁ କେମିତି ପୁରା ଇଏ ହେଇଯାଉଛି ବଢ଼ିଆ କିନାକୁ, ପୁରା ଫେଣ୍ଟିକି ପୁରା ଇଏ କରିନି। ଏମିତି ପୁରା ଛାଣିକିରି ଆକୁ ରଖିଦେବା। ଟିକେ ଥଣ୍ଡା ହେଇଗଲା ପରେ ଡବା ରଖିଦେବା। ଯେତିକି ଦରକାର ତରକାରୀ ପକେଇବି ଏମିତି କହିଲି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯାହା କରିବି ଦେଖେଇବି।
ଓହ, ଚମତ୍କାର! ମଟନ୍ କଷା ଭଳିଆ ଦେଖାଯାଉଛି ନା? ମଟନ୍ କଷା ପୁରା। ଦୁଇ ଚାରିଟା ପକେଇଦିଅ। ହଁ, ବାସ୍, ଏବେ ସବୁ ଟାଣି ନେଇଯିବନି ତ?
ନାଇଁ, ତ ଖାଇବା ଆଉ। ବଢ଼ିଆ କୁରକୁରେ ହେଇଛି ଏଇ।
ମୁଁ ଟିକେ ହୁଁ।
ଦେଖ। ଦେଖୁନୁ, ଦେଖ ଚୁଟକି।
ଏ କ'ଣ?
ଦେଖୁଛ କେମିତି ବଢ଼ିଆ କୁରକୁରି ହେଇଛି? ଆବାଜ କେମିତି ହେଉଛି ପୁରା।
କେମିତି କରୁଛୁ ଟିକେ ଗାଇଜ୍ ମାନଙ୍କୁ କହିଦେବୁ।
କହିସାରିଲାଣି। ନେ। ବୁଝୁଛ, ଖାଇଲେ ବି କୁରକୁରିଆ କରିଦେଉଛି।
ବଢ଼ିଆ।
ଏଇଟା ପକେଇଦେବା, ଫୁଟେଇବା, ଦେଖିବା।
ହେଲା।
ଫୁଟେଇଦେବା, ତାପରେ
ବଢ଼ିଆ ଲାଗୁଛି, ହଁ।
ଚାଖିଦେବା ଟିକେ। ଟିକେ ରଖିଦେବା। ତ ଦେଖନ୍ତୁ କେମିତି ତରକାରୀ ଯେଉଁ ପକେଇଲି, କେମିତି ପୁରା ବଡ଼ ବଡ଼, ପୁରା ଏମିତି ପୁରା ଫୁଲକି ଗଲା, ପୁରା ପୁରା ସଫ୍ଟ ପୁରା। ଦେଖ। ମାନେ ଖାଇବାକୁ ଥିବ ଟିକେ 10-15 ମିନିଟ୍ ପକେଇଦେବେ, ତାପରେ ନେବେ ଖାଇବାକୁ। ଭାଇ, ଯେତେ ବଡ଼ ଇଏ ନୁହଁ, ଜରି ଦେଇଛି କେଡ଼େ ବଡ଼। ଦେଖିଥିବେ କାଳେ କ'ଣ ଥିବ ଯଦି ପୁଣି ଫୋପାଡ଼ି ଦେଇ ପୁଣି। ନାଇଁ, ସେଠି ନାହିଁ। ଆଗ ଚାଲ।
ଫୋପାଡ଼ି ଦିଅ, ଏଇଟା ଦରକାର ନାହିଁ। କଇଁଚି, କଇଁଚି ଦେଖନ୍ତୁ। ଏଠି ଗୋଟେ ଗଳି ପଡ଼ିଲାଣି ଚୁଡ଼ି।
ୱାଓ!
ବଢ଼ିଆ ଦେଖାଯାଉଛି।
ପୁରା ପଇସା ବସୁଲ ଅଛି।
ପଇସା ବସୁଲ ଅଛି। କେତେ ପଡ଼ିଥିଲା?
ଇଏ 203।
ହୁଁ, ପଇସା ବସୁଲ ଅଛି। 200 ଟଙ୍କାରେ କିଛି ଖରାପ ନାହିଁ।
ଗୋଟେ ସିନେମା।